ବନ୍ଧୁଗଣ, ସଫଳତା ଏମିତି ଏକ ଶବ୍ଦ ଯାହା ଶୁଣିଲା ମାତ୍ରେ ପ୍ରତ୍ୟେକ ବ୍ୟକ୍ତିମାନେ ସେମାନଙ୍କର ମନ ଧ୍ୟାନ ଦେଇ ଏହା ବିଷୟରେ ଜାଣିବାକୁ ଚେଷ୍ଟା କରିଥାନ୍ତି। ଏହାର ଅର୍ଥ ହେଲା ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ନିଜେ ନିଜର ଚାହୁଁଥିବା ବାଟରେ ସଫଳ ହେବା ପାଇଁ ଚାହିଁଥାନ୍ତି। ଏହି ସଫଳତାକୁ ପାଇବା ପାଇଁ କିଏ କେତେ ପ୍ରକାର ବାଟ ଆପଣେଇଥାନ୍ତି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ସଫଳତା ପାଇବାର ଏମିତି ଏକ ବାଟ କହିବି ଯାହାକି ଆପଣମାନଙ୍କୁ ସଫଳତା ଦେବାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ସୁନ୍ଦର ଶିକ୍ଷଣୀୟ ଅଧ୍ୟାୟକୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତ୍ୟେକଟି ଶିକ୍ଷଣୀୟ ମୋଟିଭେସନାଲ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ଯାଇ ପହଞ୍ଚି ପାରିବ। ଜଣେ ସାଧୁଙ୍କ ପାଖକୁ ଥରେ ଜଣେ ଶିଷ୍ୟ ଆସି ତାଙ୍କୁ ପଚାରିଲେ, ହେ ଗୁରୁଦେବ, ମୁଁ ଆଜି ଆପଣଙ୍କ ପାଖକୁ ଗୋଟିଏ ବହୁତ ବଡ଼ ଜିଜ୍ଞାସାର ସମାଧାନ କରିବାକୁ ଆସିଛି। ଗୁରୁ ଜଣକ କହିଲେ, କ'ଣ ତୁମର ଜିଜ୍ଞାସା, କ'ଣ ତୁମେ ଜାଣିବାକୁ ଚାହୁଁଛ ପଚାର। ଶିଷ୍ୟ ଜଣକ ଗୁରୁଙ୍କୁ ପଚାରିଲେ, ଗୁରୁଦେବ, ମୁଁ ଯେତେ ଆଡ଼େ ଯାଉଛି, ଯାହାଙ୍କୁ ପଚାରୁଛି ଯେ ସଫଳତା ପାଇବାର ପ୍ରକୃତ କ'ଣ ସବୁ ବାଟ ରହିଛି, କେଉଁ କେଉଁ ବାଟରେ ଗଲେ ଆମେ ଚାହୁଁଥିବା ସଫଳତା ଆମକୁ ମିଳିଯିବ, ପ୍ରତ୍ୟେକ ବ୍ୟକ୍ତି ମୋତେ ଭିନ୍ନ ମତ ଓ ଭିନ୍ନ ପଥ କହୁଛନ୍ତି। ସେମାନଙ୍କର ଉତ୍ତରରେ ମୁଁ ସନ୍ତୁଷ୍ଟ ହୋଇପାରୁନାହିଁ। ଶେଷରେ ବହୁତ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି, ଦୟାକରି ମୋତେ ଏହାର ବାଟ କୁହନ୍ତୁ। ସାଧୁ ଜଣକ ତାଙ୍କୁ ପରଦିନ ଆସିବା ପାଇଁ କହିଲେ। ତା ପରଦିନ ଶିଷ୍ୟ ଜଣକ ଆସି ସାଧୁଙ୍କ ପାଖରେ ପହଞ୍ଚିଲେ। ସାଧୁ ଜଣକ ସେ ଶିଷ୍ୟଙ୍କୁ ତାଙ୍କ ସାଥିରେ ଯିବା ପାଇଁ କହିଲେ। ସେମାନେ ଚାଲୁ ଚାଲୁ ବାଟରେ ଗୋଟିଏ ନଈଟିଏ ପଡ଼ିଲା। ସେଠାରେ ସାଧୁ ଜଣକ ଶିଷ୍ୟକୁ ନଈର ପାଣି ଭିତରକୁ ପଶିବା ପାଇଁ କହିଲେ। ଶିଷ୍ୟଟି ମଧ୍ୟ ସାଧୁଙ୍କ ସହିତ ସେମିତି ପାଣି ଭିତରକୁ ଚାଲିଥାଏ। କିଛି ବାଟ ଯିବା ପରେ ହଠାତ୍ ସାଧୁ ଜଣକ ସେ ଶିଷ୍ୟର ବେକ ପାଖରୁ ଧରି ପାଣି ଭିତରେ ମାଡ଼ିଦେଲେ ଓ ଜୋରରେ ଧରି ରଖିଲେ। ଶିଷ୍ୟଟି ଯେତେ ଛାଟିପିଟି ହେଲେ ମଧ୍ୟ ସେ ଛାଡ଼ିଲେ ନାହିଁ। ପାଣି ଭିତରେ ନିଶ୍ୱାସ ନ ନେଇପାରି ଶିଷ୍ୟଟିର ବୁଦ୍ଧି ହଜିଗଲା। ସେ ନିଜ ଜୀବନ ବଞ୍ଚାଇବା ପାଇଁ ସେମିତି ଛାଟିପିଟି ହେଉଥାଏ। ସାଧୁ କିନ୍ତୁ ଛାଡ଼ୁନଥାନ୍ତି। ଶିଷ୍ୟଟି ବାରମ୍ବାର ଚେଷ୍ଟା କରୁଥାଏ, କିନ୍ତୁ ସାଧୁ ସେମିତି ଧରିଥାନ୍ତି। ହଠାତ୍ ସାଧୁ ଜଣକ ଶେଷ ମୁହୂର୍ତ୍ତରେ ଶିଷ୍ୟଟିକୁ ଛାଡ଼ିଦେଲେ ଓ ଶିଷ୍ୟଟି ପାଣିରୁ ଉଠି ଗୋଟିଏ ଦୀର୍ଘ ନିଶ୍ୱାସ ନେଲା ଓ ଗୁରୁଙ୍କ ଉପରେ ରାଗ ତମତମ ହେଇ ପଚାରିଲା, ମୁଁ ତ ଆପଣଙ୍କୁ ସଫଳତାର ରହସ୍ୟ ପଚାରିଲି, ଆପଣ ତ ମୋର ଜୀବନ ନେବାକୁ ବସିଥିଲେ। ସାଧୁ ଜଣକ ଟିକିଏ ହସିଦେଲେ, କହିଲେ, ପାଣି ଭିତରେ ଥିଲାବେଳେ ତୁମେ କ'ଣ ଭାବୁଥିଲ? ଶିଷ୍ୟଟି କହିଲା, କ'ଣ ଆଉ ଭାବିବି, ମୁଁ କେବଳ ଗୋଟିଏ କଥା ଭାବୁଥିଲି, କେମିତି ମୁଁ ପାଣି ଭିତରୁ ବାହାରିବି। ମୁଁ ଆଉ କିଛି ବି ସେ ସମୟରେ ଚିନ୍ତା କରୁନଥିଲି। ମୋର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ପାଣିରୁ ବାହାରି କେମିତି ମୋ ଜୀବନ ବଞ୍ଚେଇବି। ସାଧୁ କହିଲେ, ଏହା ତ ହେଉଛି ସଫଳତାର ରହସ୍ୟ। ତୁମେ ଯେତେବେଳେ ଜୀବନରେ ଗୋଟିଏ ମାତ୍ର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବ ଓ ସେ ଲକ୍ଷ୍ୟକୁ ପାଇବା ପାଇଁ ବହୁତ କଷ୍ଟ ସହିବ, ବହୁତ ପରିଶ୍ରମ କରିବ ଓ ଭାବିବ ମୋତେ କେବଳ ଏହି ଗୋଟିଏ ଜିନିଷ ଦରକାର, ଯେମିତି ବି ହେଉ ମୁଁ ଏହାକୁ ହାସଲ କରିବି, ସେତିକି ବେଳେ ତୁମେ ତୁମର ସଫଳତା ପାଇଯିବ। ଠିକ୍ ସେମିତି ସାଧୁ ଜଣକ କହିଲା ଭଳି ଯେତେବେଳେ ଆପଣମାନେ ଆପଣମାନଙ୍କ ଜୀବନରେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ପୁରା ପରିଶ୍ରମ ସହିତ ନିଜର ସମସ୍ତ ଶକ୍ତି ଓ ସାମର୍ଥ୍ୟ ଲଗେଇ ସେହି ସମୟରେ ମନରେ ଆଉ କିଛି ବି ଦ୍ୱିତୀୟ ଚିନ୍ତା ନ କରି ଗୋଟିଏ ମାତ୍ର ଲକ୍ଷ୍ୟରେ ଆଗେଇ ଯିବେ ଓ ଭାବିବେ ଯେମିତିକି ସଫଳତା ପାଇଲା ପରେ ହିଁ ମୁଁ ମୋର ଦୀର୍ଘ ନିଶ୍ୱାସ ନେବି, ତେବେ ସଫଳ ହେବାରୁ ଆପଣମାନଙ୍କୁ କେହି ବି ରୋକିପାରିବେ ନାହିଁ। ଏହା ହିଁ ହେଉଛି ଜୀବନରେ ସଫଳତା ପାଇବାର ପ୍ରକୃତ ରହସ୍ୟ। ଫ୍ରେଣ୍ଡସ୍, ଆଜିର ଏହି ଶିକ୍ଷଣୀୟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ନିଶ୍ଚୟ ଦେବେ। ଆପଣଙ୍କର ମତାମତକୁ ଅପେକ୍ଷାରେ ରହିଲି, କାରଣ ଆପଣଙ୍କର ସୁଚିନ୍ତିତ ମତାମତ ପାଇଲା ପରେ ହିଁ ଆମକୁ ଅଧିକ ଭିଡ଼ିଓ କରିବା ପାଇଁ ଉତ୍ସାହ ମିଳିଥାଏ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।